ବାଲେଶ୍ବର ଛାତ୍ରୀ ମୃତ୍ୟୁ ଘଟଣାର ଖୋଲିବ ସତ। ଧୀରେ ଧୀରେ କ୍ରାଇମର ମୂଳ ଖୋଜୁଛି କ୍ରାଇମବ୍ରାଞ୍ଚ। ଜଣେ ଡିଏସ୍ପିଙ୍କ ନେତୃତ୍ୱରେ କ୍ରାଇମବ୍ରାଞ୍ଚର ୫ ଜଣିଆ ଟିମ୍ରେ ଜଣେ ଇନ୍ସପେକ୍ଟର, ଫରେନସିକ୍ ଏକ୍ସପର୍ଟ ଓ ଆଉ ଦୁଇଜଣ ଅଧିକାରୀ ସାମିଲ ଅଛନ୍ତି। ଏମାନେ ବାଲେଶ୍ୱର ଏଫ୍ଏମ୍ କଲେଜରେ ପହଞ୍ଚି ଜିଲ୍ଲା ପୋଲିସ ପ୍ରଶାସନଠାରୁ ଏଫଆଇଆର୍ କପି ଓ ସିସିଟିଭି ଫୁଟେଜକୁ ସଂଗ୍ରହ କରିଛନ୍ତି। ଖୁବ୍ ଶୀଘ୍ର ଜଣେ କିମ୍ବା ଦୁଇ ଜଣଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିପାରେ ବୋଲି ଜଣାପଡ଼ିଛି। ଏହା ସହିତ କଲେଜ ନିକଟରେ ଥିବା ପେଟ୍ରୋଲ ପମ୍ପରେ ଥିବା ସିସିଟିଭି ଫୁଟେଜକୁ ବି ଛାନଭିନ୍ କରୁଛି କ୍ରାଇମବ୍ରାଞ୍ଚ ଟିମ୍। ଅଧ୍ୟକ୍ଷଙ୍କ କକ୍ଷ ପାଖରେ ଥିବା ସିସିଟିଭିରେ ସବୁ କଏଦ ହୋଇଛି। ବାସ୍ତବରେ ଝିଅଟି ନିଜ ମାନସିକ ଭାରସାମ୍ୟ ହରାଇ ନିଜ ଦେହରେ ନିଆଁ ଲଗାଇଥିଲା ନା ତାକୁ ନିଆଁ ଲଗାଇ ଏକ ପ୍ରକାର ଭୟର ବାତାବରଣ ସୃଷ୍ଟି କରିବାକୁ କିଏ ପ୍ରରୋଚିତ କରିଥିଲା? ଏପରି ମାଳମାଳ ପ୍ରଶ୍ନ ଏବେ କ୍ରାଇମବ୍ରାଞ୍ଚ ସମ୍ମୁଖରେ। ତେବେ କ୍ରାଇମବ୍ରାଞ୍ଚ ଟିମ୍ ସବୁ ଦିଗକୁ ତର୍ଜମା କରୁଥିବା କହିଛି। କ୍ରାଇମବ୍ରାଞ୍ଚର ସିଏଡବ୍ଲ୍ୟୁ ଓ ସିଡବ୍ଲ୍ୟୁ ଆଇଜି କହିଛନ୍ତି, ସ୍ୱଚ୍ଛ, ଅବାଧ ଓ ନିରପେକ୍ଷ ହେବ ତଦନ୍ତ। ଏହା ଏକ ସମ୍ବେଦନଶୀଳ ଘଟଣା ହୋଇଥିବାରୁ ସଠିକ୍ ବାଟରେ ତଦନ୍ତ କରାଯିବ ବୋଲି କହିଛନ୍ତି ସାଇନି ଏସ୍।
ପେଣ୍ଡିଂ ଇନଭେଷ୍ଟିଗେସନ୍ ଅଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ଇନଭେଷ୍ଟିଗେସନର ଡିଟେଲ୍ସଟା ଆମେ ମିଡ଼ିଆକୁ ସେୟାର କରିବା କଥା ନାହିଁ। ମୁଁ କିନ୍ତୁ ଖାଲି ଏତିକି କହିବି କି ଆମେ କେସ୍ଟା ଫେୟାରଲି और ପ୍ରଫେସନାଲି ଇନଭେଷ୍ଟିଗେଟ୍ କରିବୁ।
ତଦନ୍ତ ଯାହା ଚାଲିବ ଆମେ ସେୟା ଦେବୁ, ସହଯୋଗ କରିବୁ। ସେମାନେ ତଦନ୍ତ ପାଇଁ ଯାହା ପଚାରିଲେ, ଆମେ ଯାହା ଯାହା ଥିଲା ଆମେ ତାକୁ ସହଯୋଗ କରିବୁ। ଯେତେବେଳେ ଚାହିଁବେ ତଦନ୍ତରୁ ଆମେ ସହଯୋଗ କରିବୁ। ତଦନ୍ତକୁ ତା ବାଟରେ ଯିବାକୁ ଦିଅନ୍ତୁ। ଯଦି ଚାହୁଁଛନ୍ତି ନ୍ୟାୟ ମିଳୁ। ଚାରି ଜଣଙ୍କୁ ପଚାରିଲେ ବୋଧେ। ଆଇସିସି, ଅଲଗା ଷ୍ଟାଫ୍, ଫ୍ୟାକଲ୍ଟି ସମସ୍ତଙ୍କୁ ମିଶିକି ପଚାରୁଛନ୍ତି। ହଁ, ସେମାନେ ସମସ୍ତଙ୍କୁ, ନନ୍ ଟିଚିଂ, ଟିଚିଂ ସମସ୍ତଙ୍କୁ ପଚାରୁଛନ୍ତି। ସ୍କୁଲର ସମସ୍ତ, କଲେଜର ସମସ୍ତଙ୍କୁ ପଚାରୁଛନ୍ତି।
ଆମେ ତଦନ୍ତ ଆରମ୍ଭ କରିଛୁ। ବର୍ତ୍ତମାନ ଗ୍ରାଉଣ୍ଡରୁ ଆମେ ସମସ୍ତ ପ୍ରକାର ରିପୋର୍ଟ କଲେକ୍ସନ୍ କରୁଛୁ, କ'ଣ ଆମ ପାଖରେ ଅଛି। ତେଣୁ ଆମେ ତାପରେ ପୁଣି ଆଉ ଯାହା ସମ୍ଭବ, ସବୁ ଗୋଟେ ଦିନରେ ହେଇପାରିବ ନାହିଁ। ଆମେ ଧୀରେ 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 ସବୁ ଜିନିଷକୁ ପ୍ରଥମେ ଆମେ ଗ୍ରାଉଣ୍ଡରୁ କ'ଣ ଏପର୍ଯ୍ୟନ୍ତ ଆମର ଅଛି ଆମ ପାଖରେ, ସବୁ ଜିନିଷ କଲେକ୍ସନ୍ କରିସାରିଲା ପରେ ଆମେ ତାକୁ ସବୁ ଜିନିଷ ହେବ।
ପ୍ରଥମେ କାହା ଉପରେ ଫୋକସ୍ ମ୍ୟାଡ଼ାମ ରହୁଛି? ସିସିଟିଭି ଫୁଟେଜ ଯାଞ୍ଚ ପାଞ୍ଚ ହେବ?
ସମସ୍ତଙ୍କୁ, ମାନେ ଇନକ୍ଲୁଡ଼ିଂ ଆଇସିସି କମିଟି ବା ଆଉ ଏଠିକାର ସମସ୍ତ ଷ୍ଟାଫ୍, ଷ୍ଟୁଡେଣ୍ଟ, ଯାହାକୁ ଆମର ତଦନ୍ତରେ ଆମେ ଭାବିବୁ ଯେ ସେମାନଙ୍କ ପାଇଁକା ଅଛି ତାଙ୍କର ମାନେ ଆମର ଅବଦାନ ରହିବ, ଆମେ ସମସ୍ତଙ୍କୁ।